ସପ୍ତମ ଶ୍ରେଣୀର ମାତୃଭାଷା କାଳାଂଶ। ସୁସ୍ୱାଗତ ଭାଇ ଭଉଣୀ। ଆଜି ଆମେ ଦୁର୍ଗା ପୂଜା ଛୁଟି ପରେ ପରେ ଆଜି ଆମେ ପ୍ରଥମ କାଳାଂଶ ଆରମ୍ଭ କରୁଛନ୍ତି। ପରୀକ୍ଷା ଦେଇଥିଲେ, ତାପରେ ଏ ଦୁର୍ଗା ପୂଜା ଯଦି ବି ସମ୍ପୂର୍ଣ୍ଣ ଭାବରେ ଆମେ ଆନନ୍ଦ ଉପଭୋଗ କରିପାରି ନାହାନ୍ତି, ତଥାପି ଯେହେତୁ ଅବସ୍ଥା କିଛି କିଛି ସୁଧୁରି ଯାଇଛି, ଆମେ ଯେମିତି ହଉ ରହି ଘରେ ଆମେ ଦୁର୍ଗା ପୂଜା ଛୁଟି କଟେଇଛନ୍ତି, ପାଳନ କରିଛନ୍ତି, ମନ ଟିକେ ଖୁସି ଥିବ। ସେଇ ଖୁସିରେ ଖୁସିରେ ଆଜି ଆମେ ଆରମ୍ଭ କରିବା ଆମର କାଳାଂଶ, ବ୍ୟାକରଣ କାଳାଂଶ। ପିଲାମାନେ, ଆମେ ବ୍ୟାକରଣ ତ ପଢିବା ନିଶ୍ଚିତ। ବ୍ୟାକରଣ ଜିନିଷଟି ବହୁତ ଭଲ ଜିନିଷ, ବୁଝିପାରିଲେ ଖୁସି ଲାଗିବ ବହୁତ। ଦେଖିବା, ଏଠି କିଛି ଦେଖିବା ଯେ ମୁଁ ଲେଖୁଛି, ପିଲାମାନେ ଦେଖିବା। କ ଟ କ, ଏଟା ତିନୋଟି ଅକ୍ଷରରେ ଗୋଟେ ଶବ୍ଦ, କ ଟ କ। ଏଟାକୁ ମୁଁ କହିଲେ କଟକ ସମସ୍ତେ ଆମେ ବୁଝିପାରୁଛନ୍ତି। କଟକ ହେଉଛି ଗୋଟେ ନଗରର ନାଁ କଟକ, କଟକ ନଗର। ସମୁଦ୍ର ବୁଝିପାରୁଛନ୍ତି ଆମେ, ସମୁଦ୍ର। ସେ ଇଏ କେତୋଟି ଅକ୍ଷରରେ ବା କେତୋଟି ବର୍ଣ୍ଣରେ ମିଶିଛି। ଇଏ ହେଲା ଗୋଟେ ଗୋଟେ ଶବ୍ଦ। କାହିଁକି ଏକୁ ଆମେ ଶବ୍ଦ କରିବା? କ ଚ ଟ, ଏଇଟା ବି ତିନିଟା ଅକ୍ଷର ଅଛି, କିନ୍ତୁ ଏ ତିନିଟା ଅକ୍ଷରକୁ ଆମେ ଶବ୍ଦ କହିବା ନାହିଁ। କାରଣ ଏକୁ ଯଦି ବର୍ତ୍ତମାନ ମୁଁ ତମକୁ ପଚାରିବି କ ଚ ଟ କଣ, ତ କିଛି ବୁଝିପାରିବନି। ଏଠି କଚଟ କିଛି ଶବ୍ଦ ନାହିଁ, ତା ଅର୍ଥ ବୁଝି ହଉନି। ତେଣୁ ଏଟା ଶବ୍ଦ ହେଲା ନାହିଁ, ଏ ଶବ୍ଦ ନୁହେଁ। ୟାର ଅର୍ଥ ବୁଝି ହଉଛି, ୟାର ଅର୍ଥ ବୁଝି ହଉଛି, ତେଣୁ ଇଏ ହେଲା ଶବ୍ଦ। ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିରେ ଅର୍ଥ ପ୍ରକାଶ କରୁଥିଲେ ତାକୁ କୁହାଯାଏ, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ତାକୁ କୁହାଯାଏ ଶବ୍ଦ। ଏଇ ଯୋଉ କଟକଟି ହେଲା ଗୋଟିଏ ଶବ୍ଦ ପିଲାମାନେ, କଟକ। କଟକ ଆମର ରାଜଧାନୀ ଥିଲା। କଟକ ଆଗରୁ ଆମର ରାଜଧାନୀ ଥିଲା। ଏଇ ଯୋଉ ବାକ୍ୟରେ ଆମେ ଲେଖିଲେ, ବର୍ତ୍ତମାନ ଆମର କଟକଟା ଥିଲା ଗୋଟେ ଶବ୍ଦ, କିନ୍ତୁ କଟକ ଯେତେବେଳେ ଗୋଟେ ବାକ୍ୟରେ ବ୍ୟବହୃତ ହେଇଗଲା, ସେତେବେଳେ କଟକ ଆଉ ପିଲାମାନେ ଶବ୍ଦ ରହିଲା ନାହିଁ, କଟକ ହେଇଗଲା ପଦ। ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ, ତାହା ହେଇଯାଏ ପଦ। ଏ ଶବ୍ଦଟା ବାକ୍ୟରେ ବ୍ୟବହୃତ ହେଇଗଲା, ଏ ହେଇଗଲା ପଦ। ପ୍ରତ୍ୟେକ ବାକ୍ୟର ପ୍ରତ୍ୟେକ ଅଂଶ ଏକ ଏକ ପଦ। ଆମର ଗୋଟେ ପଦ, ରାଜଧାନୀ ଗୋଟେ ପଦ, ଥିଲା ଗୋଟେ ପଦ, ଏ ସବୁ ଗୋଟେ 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 ପଦ। ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ, ତାହା ହୁଏ ପଦ। ବାକ୍ୟର ପ୍ରତ୍ୟେକ ଅଂଶ ହିଁ ଏକ ଏକ ପଦ। ଏଇ ପଦ ପିଲାମାନେ କେତେ ପ୍ରକାର? ଏ ପଦ ପାଞ୍ଚ ପ୍ରକାର। କଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆଜି ଆମେ ସେଇ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ପାଞ୍ଚଟି ପଦ ଭିତରୁ ଆମେ ଆଜି ବିଶେଷ୍ୟ ବିଶେଷଣ ବିଷୟରେ ପଢିବା। ଆମର ପିଲାମାନେ ପଢୁଛି ମେଧା ପରୀକ୍ଷାରେ ତିନିଟା ପଡିଯାଉଛି, ତିନିଟା ବିଶେଷଣ, ତା ମଝିରେ ଗୋଟେ ବିଶେଷ୍ୟ ଥିବ। କୋଉଟା ଚିହ୍ନା ବିଶେଷ୍ୟ? ଆମେ ସିନା ଜାଣିଥିଲେ ଚିହ୍ନେଇବାରେ। ତିନିଟା ବିଶେଷ୍ୟ, ମଝିରେ ଗୋଟେ ବିଶେଷଣ। ତେଣୁ ଆମେ ଜାଣିବା ପ୍ରଥମେ ବିଶେଷ୍ୟ କଣ, ବିଶେଷଣ କଣ। ଯେହେତୁ ଏଇଟା ପଞ୍ଚମ ଶ୍ରେଣୀର ପାଠ ଅଛି, ଆମେ ପଢିଛନ୍ତି, ମୁଁ ଖାଲି ଟିକେ ଟିକେ ଅଳ୍ପରେ କହିଦଉଛି। ମୋ ପାଠ ରହିଛି ସେଇଠି ଯେ ବିଶେଷ୍ୟ ବିଶେଷଣ ଆମେ କେମିତି ଚିହ୍ନିବା, କେମିତି ବାହାର କରିବା, ଏଇଟା ରହିଛି ମୋ ପାଠ। ଦେଖିବା ପିଲାମାନେ, ବିଶେଷ୍ୟ ମୁଁ ଅଳ୍ପରେ କହୁଛି। ବିଶେଷ୍ୟ ପାଞ୍ଚ ପଦ, ପାଞ୍ଚ ପ୍ରକାର। କଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆଜି ଆମେ ଏଇ ବିଶେଷ୍ୟ ଆଉ ବିଶେଷଣ ବିଷୟରେ ପଢିବା। ବିଶେଷ୍ୟ, ବିଶେଷଣ। ଆଜି ଆମେ ବିଶେଷ୍ୟ ବିଷୟରେ ପଢିବା। ଦେଖିବା ପରବର୍ତ୍ତୀ କାଳାଂଶରେ ବିଶେଷ୍ୟ। ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ ହଉଛି ପାଞ୍ଚ ପ୍ରକାର। ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ପଦରୁ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା ଅବସ୍ଥା ଓ କ୍ରିୟାର ନାମକୁ ବୁଝାଏ, ତାହାକୁ କୁହନ୍ତି ବିଶେଷ୍ୟ। ବିଶେଷ୍ୟ ହେଲା ପାଞ୍ଚ ପ୍ରକାର। କଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ତାପରେ ରହିଲା ବସ୍ତୁବାଚକ। ତାପରେ ଜାତିବାଚକ। ତାପରେ ଗୁଣ ବା ଅବସ୍ଥାବାଚକ। ତାପରେ ରହିଲା କ୍ରିୟାବାଚକ। ହେଲା, ଏତିକି ହେଲା ପାଞ୍ଚ ପ୍ରକାର। ଦେଖିବା ବ୍ୟକ୍ତିବାଚକ କଣ? ଯେଉଁଥିରୁ କୌଣସି ସଂଜ୍ଞା, କୌଣସି ନାମକୁ ବୁଝାଏ, ଯାହାର କୌଣସି ସ୍ଥାନର ନାମ, କୌଣସି ମାସର ନାମ, ଦିନର ନାମ, ନଦୀର ନାମ, ଏମିତି କାହାର ବି ନାମ ବୁଝେଇଲା। ହିମାଳୟରୁ ଗଙ୍ଗା ବାହାରିଛି। ହିମାଳୟ, ଗଙ୍ଗା। ଗଙ୍ଗା ଗୋଟେ ନଦୀର ନାଁ, ହିମାଳୟ ଗୋଟେ ପର୍ବତର ନାଁ। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ରାମଚନ୍ଦ୍ର ଜଣେ ରାଜାଙ୍କର ନାଁ, ଅଯୋଧ୍ୟା ହେଲା ଗୋଟେ ସ୍ଥାନର ନାଁ। ଏଇଗୁଡାକ ଗୋଟେ ଗୋଟେ ନାଁକୁ ବୁଝାଉଛି। ତେଣୁ ଏଗୁଡାକ ହେଲା ବ୍ୟକ୍ତିବାଚକ ବିଶେଷ୍ୟ। କୌଣସି ଗୋଟିଏ ବ୍ୟକ୍ତି ବା ସଂଜ୍ଞା ନାମକୁ ବୁଝାଉଛି, ତେଣୁ ଏଗୁଡାକ ହେଲା ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ରହିଲା ଆମର ବ୍ୟକ୍ତିବାଚକ ବିଶେଷ୍ୟ ପରେ ବସ୍ତୁବାଚକ ବିଶେଷ୍ୟ। ପିଲାଟି କଲମରେ ଲେଖୁଛି, ବସ୍ତୁବାଚକ। କଲମରେ ଲେଖୁଛି। କଲମ ବସ୍ତୁବାଚକ ବିଶେଷ୍ୟ। ସୁନାର ଦାମ କମିବାରେ ଲାଗିଛି, କମି ଯାଇଛି। ସୁନା ଏଟା ଗୋଟେ ବସ୍ତୁର ନାଁ। ତ ହେଲା ବସ୍ତୁବାଚକ ବିଶେଷ୍ୟ। ତାପରେ ରହିଲା ଆମର ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କଣ? ବସନ୍ତ ଋତୁରେ ଗେଣ୍ଡୁ ଫୁଲ ଫୁଟେ। ଶୀତ ଋତୁରେ ଫୁଟେ ନା, ଶୀତ ଋତୁରେ। ଶୀତ ଋତୁରେ ଗେଣ୍ଡୁ ଫୁଲ ଫୁଟେ। ଶୀତ ଋତୁରେ ଗେଣ୍ଡୁ ଫୁଲ ଫୁଟେ। ଏଇ ଯୋଉ ଗେଣ୍ଡୁ ଫୁଲଟା ହେଲା, ଏ ତ ଗୋଟେ ଋତୁର ନାଁକୁ ହେଲା, କୌଣସି ଗୋଟେ ଋତୁର ନାଁ ହେଇଗଲା, ପର୍ଟିକୁଲାର ଋତୁର ନାଁ ହେଲା। ତେଣୁ ଏଇଟା ହେଇଗଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ଏଇଟା ହେଲା ଗେଣ୍ଡୁ ଫୁଲ। ଏଇଟା ବି ହେଇଗଲା ଗୋଟେ ଫୁଲର ନାଁ, ମାନେ ନିର୍ଦ୍ଦିଷ୍ଟ ଗୋଟେ ଫୁଲର ନାଁ। ଇଏ ବି ହେଇଗଲା ସେଇ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। କିନ୍ତୁ ଆମ ବଗିଚାରେ ଅନେକ ଫୁଲ ଫୁଟିଛି। ଆମ ବଗିଚାରେ ଅନେକ ଫୁଲ ଫୁଟିଛି। ଫୁଲ, ଏଠି ଯୋଉ ଫୁଲଟା ହେଲା, ଏ ଫୁଲ ଭିତରେ ସେ ଗେଣ୍ଡୁ ଫୁଲ ରହିଛି, ମନ୍ଦାର ଫୁଲ ରହିଛି, ଟଗର ଫୁଲ ରହିଛି, ସବୁ ରହିଛି। ଫୁଲର ଜାତିଟାକୁ ବୁଝଉଛି। ତେଣୁ ଏଇଟା ହେଇଗଲା ଜାତିବାଚକ ବିଶେଷ୍ୟ। ଜାତିବାଚକ।
ଜାତିବାଚକ ବିଶେଷ୍ୟ। ସେଇଭଳି କୁକୁର ଏକ ବିଶ୍ୱାସୀ ପ୍ରାଣୀ। କୁକୁର ଏକ ବିଶ୍ୱାସୀ ପ୍ରାଣୀ। କୁକୁର ସବୁ ଜାତିକୁ ବୁଝେଇଲା, ତେଣୁ କୁକୁର ହେଲା ଜାତିବାଚକ ବିଶେଷ୍ୟ। ତାପରେ ରହିଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ବାର୍ଦ୍ଧକ୍ୟ ହେତୁ ଲୋକଟି ଚାଲି ପାରୁନାହିଁ। ବାର୍ଦ୍ଧକ୍ୟ ହେତୁ ଲୋକଟି ଚାଲି ପାରୁନାହିଁ। ବାର୍ଦ୍ଧକ୍ୟ ତାର ଅବସ୍ଥାକୁ ବୁଝେଇଲା, ଲୋକଟିର ଅବସ୍ଥାକୁ ବୁଝେଇଲା, ତେଣୁ ଏଇଟା ହେଲା ଅବସ୍ଥାବାଚକ ବିଶେଷ୍ୟ। ବିଶେଷ୍ୟ। ନମ୍ରତା ଏକ ବିଶେଷ ଗୁଣ। ନମ୍ରତା ଏଇଟା ହେଲା ଗୁଣବାଚକ ବିଶେଷ୍ୟ। ଜଣଙ୍କର ଗୁଣ ବୁଝାଉଛି, ଗୁଣବାଚକ ବିଶେଷ୍ୟ। ତ ଇଏ ଗଲା ଅବସ୍ଥା ବା ଗୁଣବାଚକ ବିଶେଷ୍ୟ। ଆଉ ବାକି ରହିଲା ଆମର କ୍ରିୟାବାଚକ ବିଶେଷ୍ୟ। କଣ? ଲୋକଟି କାଶୁଛି। କାଶୁଛି, କାଶୁଛିଟା ହେଲା ଏଠି କ୍ରିୟା। ସେ ଦାଣ୍ଡରେ ବସିଛି। ବସିଛି, ଏଠି ବସିଛି ହେଲା କ୍ରିୟା, କାରଣ କିଛି କରାହଉଛି ଏଠି। ବସିବା, କାଶିବା, କିଛି କରାହଉଛି, ତେଣୁ ଏଇଟା ହେଲା କ୍ରିୟା। ତାକୁ ଏ କ୍ରିୟାବାଚକ ବିଶେଷ୍ୟ। ଯେତେବେଳେ କ୍ରିୟାଟା ବିଶେଷ୍ୟ ଭାବେ ବ୍ୟବହୃତ ହବ, ସେଟା ହବ କ୍ରିୟାବାଚକ ବିଶେଷ୍ୟ। ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ। କାଶିବା ଭଲ। ବସିବା, କାଶିବା, ଏଗୁଡାକ ସବୁ ହେଲା ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ମିନିର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ମିନିର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ଇଏ ହେଲା କାନ୍ଦଣା। କାନ୍ଦଣାଟା ହେଲା କ୍ରିୟାବାଚକ ବିଶେଷ୍ୟ। ଏଇ ବିଶେଷ୍ୟ ପାଞ୍ଚ ପ୍ରକାର। ଏ ବିଶେଷ୍ୟ ତାପରେ ବିଶେଷ୍ୟ ସହିତ ସମ୍ବନ୍ଧ ଅଛି ବିଶେଷଣ। ଏ ବିଶେଷ୍ୟ, ଆଜି ଏଇ ବିଶେଷ୍ୟ ବିଷୟରେ ଏତିକି ବୁଝିବା, ଏତିକି ଜାଣିବା। ପରବର୍ତ୍ତୀ କାଳାଂଶରେ ପିଲାମାନେ ବିଶେଷଣ ବିଷୟରେ ପଢିବା, ଏ ବିଶେଷ୍ୟ ବିଷୟରେ ଜାଣିବା। ବିଶେଷ୍ୟ ବିଶେଷଣର ଜାଣିଲେ ଆମେ ଚିହ୍ନିତ ଟିକେ ସହଜ ହବ। ସେଥିପାଇଁ ଆଜି ଏତିକି ପଢେଇଲି। ପିଲାମାନେ ଆଜି ରହିବା, ପୁଣି ପରବର୍ତ୍ତୀ କାଳାଂଶରେ ବିଶେଷଣ ବିଷୟରେ ଜାଣିବା।